Student, welcome back to my channel. ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ ଆଉ ଆପଣମାନଙ୍କ ପ୍ରିପାରେସନ୍ ସବୁଠାରୁ ବେଷ୍ଟ ୱେରେ ଚାଲୁଥିବ। ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା ଆଭରେଜ୍। ଠିକ୍ ଅଛି ପିଲେ? ଏଇଟା ହେଉଛି କ୍ଲାସ୍ 6। ଅଲରେଡ଼ି ଆମେ 5ଟା କ୍ଲାସ୍ କରିସାରିଲେଣି। ପିଲାମାନେ, ଏଇ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସେମାନଙ୍କୁ ଫାର୍ଷ୍ଟ ସଜେଷ୍ଟ କରିବି କି ୟାର ପ୍ରିଭିୟସ୍ କ୍ଲାସ୍ଟା ଦେଖିଲେ ଏଇ କ୍ଲାସ୍ଟା ଇଜି ଲାଗିବ। ଠିକ୍ ଅଛି ପିଲେ, କୋଶ୍ଚିନ୍ ଦେଖିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? A batsman is in his 17th innings makes a score of 85 and thereby increases his average by 3. What is his average after 17 innings? ସେ କହିଛି, ଯେତେବେଳେ 17th innings କଲା, ଦେନ୍ ସ୍କୋର୍ ହେଲା କେତେ? 85। ଆଣ୍ଡ ଆଭରେଜ୍ରେ କେତେ ଇନକ୍ରିଜ୍ ହେଇଛି? 3। ଯେତେବେଳେ ସେ 17 ଖେଳିଲା, ତା ପୂର୍ବରୁ ସେ ଖେଳିଥିବ, କେତେ ଖେଳିଥିବ? 16ଟା ଖେଳିଥିବ। ଠିକ୍ ଅଛି, ଏମିତି ହେବ। ଦେଖ, କହିଥିଲି ଫାର୍ଷ୍ଟ NAT। ପୂର୍ବ କେତେ ଖେଳିଥିବ? 16ଟା ଖେଳିଥିବ। ଆମକୁ ତା'ର ଆଭରେଜ୍ ଦେଇନି, ତ ଆମେ କ'ଣ ନେବା? ଭ୍ୟାରିଏବଲ୍ ନେବୁ। ଭ୍ୟାରିଏବଲ୍ କ'ଣ? ଏକ୍ସ। ଅଲୱେଜ୍ ଆମେ ଭ୍ୟାରିଏବଲ୍ କ'ଣ ନେବା? ଏକ୍ସ ନେବା। ଦେନ୍ ଟୋଟାଲ୍ କେତେ ହେବ? Number into average, 16 x। ଏବେ କ'ଣ ଦେଇଛି? ଯେତେବେଳେ 17 ନମ୍ବର ଖେଳିଲା, ସେତେବେଳେ ତା ସ୍କୋର୍ କେତେ ହେଇଛି? 16 x plus 85। ଆଉ ଆଭରେଜ୍ରେ 3 ଆଡ଼୍ କରାହେଇଛି, 3 ଇନକ୍ରିଜ୍ ହେଇଛି ନା। ତ ଏକ୍ସ ଥିଲା 16ର, 17ରେ 3 ଇନକ୍ରିଜ୍ ହେଇଛି, ଦେନ୍ ଏକ୍ସ ପ୍ଲସ୍ 3। ଦେଖ ବୋଲେ, ଯେତେବେଳେ 16 ଥିଲା, ଆଭରେଜ୍ କେତେ ନେଇଥିଲେ? ଏକ୍ସ ନେଇଥିଲେ। ଦେନ୍ ଟୋଟାଲ୍ କେତେ? 16 ଏକ୍ସ। ଯେତେବେଳେ 17 ଖେଳିଲା, ଦେନ୍ ଆଭରେଜ୍ରେ କେତେ ଇନକ୍ରିଜ୍ ହେଇଛି? 3 ଇନକ୍ରିଜ୍ ହେଇଛି। ଦେନ୍ ଏକ୍ସ ପ୍ଲସ୍ 3। ଆଉ ଟୋଟାଲି ସ୍କୋର୍ କେତେ ଇନକ୍ରିଜ୍ ହେଇଥିଲା? 85। ପୂର୍ବରୁ ଥିଲା କ'ଣ? 16 ଏକ୍ସ ପ୍ଲସ୍ 85 ହେଲା। ଦେନ୍ ଆମେ କ'ଣ ଇକ୍ୱେସନ୍ ପାଇଲେ? 17 into x plus 3 is equal to 16 x plus 85। ଠିକ୍ ଅଛି। N into A is equal to T, number into average is equal to total. ଆମେ ଏଇଟା ପଢ଼ିଛେ। ଠିକ୍ ଅଛି। ଆମର ଏଠି ନମ୍ବର କେଉଁଟା? 17। Average x plus 3। Total କେତେ? 16 x plus 85। ଦେନ୍ ଆମେ କାଲକୁଲେସନ୍ କରି ବାହାର କରିପାରିବା ଏକ୍ସଟା କେତେ ହେଉଛି। ଦେଖ, ଏକ୍ସ ଆମର ବାହାରିଲା 34। ତ ଆମକୁ କ'ଣ କହିଛି? ଏଇ ଆଭରେଜଟା କେତେ? 17ର ଆଭରେଜଟା କେତେ? ଏଇଟା ଆମେ ପଢ଼ିଛେ। 17 ଆଭରେଜଟା କେତେ ଲେଖା ହେଇଥିଲା? X plus 3। ଆମର ଏକ୍ସ କେତେ ବାହାରିଲା? 34। ଦେନ୍ ଏଇଠି ଆମେ ଏକ୍ସ ପକାଇ ପାରିବା ଏକ୍ସ ଜାଗାରେ। ଟିକେ ରଖିଲେ, 34 ପ୍ଲସ୍ 3 କେତେ ହେଲା? 37। ଆନ୍ସର୍ ପାଇଗଲେ। ତ ଆନ୍ସର୍ କେତେ ହେଲା? 34। 34ଟା କାହାର? 16ର। ଆମେ ଯେଉଁ 16ଟା ଖେଳିଥିଲେ, ତାର ଆଭରେଜ୍ ହେଉଛି 34। ଆଉ 17ର କେତେ ହେଉଛି? X plus 3 means 34 plus 3 is equal to 37। ଏଇଟା ହେଉଛି କ'ଣ? 17 ଇନିଂସର ଆଭରେଜ୍। ଠିକ୍ ଅଛି ପିଲେ? ନେକ୍ସଟ ଦେଖ। A batsman in his 16th innings makes a score of 92 and thereby increases his average by 4. What is his average after 16 innings? ସେ ପ୍ରିଭିୟସରେ ଆମେ କ'ଣ ପଚାରିଥିଲା? 17 ଇନିଂସର। ଏବେ ଆମେ ପଚାରୁଛି 16 ଇନିଂସର। ଯେତେବେଳେ ସେ 16 ଇନିଂସ କଥା କହିଛି, ତା ପୂର୍ବରୁ ଆମେ କେତେଟା ଖେଳିଥିବା? 15 ଇନିଂସ ଖେଳିଥିବା। ଦେଖ, NAT। ଯେତେବେଳେ ଆମେ 16ଟା ଇନିଂସ ଖେଳିଥିଲେ, ସେତେବେଳେ ଆମକୁ ଆଭରେଜ୍ ଦେଇନି, ତ ଆମେ ଭ୍ୟାରିଏବଲ୍ ନେବା ଏକ୍ସ। ଟୋଟାଲ୍ କେତେ ହେଉଛି?
16 into x, 16x. Sorry ପିଲେ, ଏଇଟା 15 ଦେଇଛି। ଯେତେବେଳେ 15 ଖେଳିଥିଲେ, ସେତେବେଳେ ଭ୍ୟାରିଏବୁଲ୍ ହେଉଛି ଏକ୍ସ, 15x। ଯେତେବେଳେ ଆମେ 16 ଇନିଂସ ଖେଳିଲେ, ତାର ସ୍କୋର କେତେ ହେଲା? 92। 15 plus 92, thereby increase his average 4. ଆଭରେଜରେ କେତେ ଇନକ୍ରିଜ୍ ହେଇଛି? ଏକ୍ସ ପ୍ଲସ୍ 4। ଠିକ୍ ଅଛି ପିଲେ? ଦେଖ, ଯେତେବେଳେ ଆମେ 15 ଖେଳିଥିଲେ ପୂର୍ବରୁ, 16 ଇନିଂ ପୂର୍ବରୁ 15 ଖେଳିଥିଲେ, ସେତେବେଳେ ଆମକୁ ଆଭରେଜ୍ ଦେଇନି, ତାମାନେ ଆମେ ଭ୍ୟାରିଏବୁଲ୍ ନେବା, ଏକ୍ସ ନେବା। ଟୋଟାଲ୍ କେତେ ହେବ? 15x। ଯେତେବେଳେ ଆମେ 16 ଇନିଂସ ଖେଳିଲେ, ସେତେବେଳେ ତାଙ୍କର ସ୍କୋରରେ କେତେ ଇନକ୍ରିଜ୍ ହେଇଛି? 92। Then 15 plus 92। ଆଭରେଜରେ 4 ଇନକ୍ରିଜ୍ ହେଇଛି, ଦେନ୍ ଏକ୍ସ ପ୍ଲସ୍ 4 ହେଲା। ଠିକ୍ ଅଛି। ଆମେ ଏବେ କ'ଣ କରିବା? ପ୍ରିଭିୟସ୍ ଟାଇପ୍ର ସେମିତି କରିବା। 16 into x plus 4 is equal to 15x plus 92. ଆମେ ଏଇଟା କେମିତି ଜାଣିଲେ? Number into average is equal to total. ଆମେ ଏକ୍ସ ବାହାର କରିବା ନା, ତ ଆମେ କେମିତି କରିବା? ନମ୍ବର ଏଠି କେତେ? 16, average x plus 4, total ହେଉଛି 15 ପ୍ଲସ୍ 92। ଠିକ୍ ଅଛି। ୟାକୁ ସଲ୍ଭ କଲେ ଆମେ ପାଇବା ଏକ୍ସଟା କେତେ। ଏକ୍ସ ଦେଖ, ଆମର କେତେ ଅଛି? 28 ବାହାରି ପଡ଼ିଲା। ଠିକ୍ ଅଛି। ଏଇ 28ଟା କାହାର? 15ର। ଦେଖ, ଏକ୍ସ ଦେଇଛି ନା, ଏଇଠି ଆଭରେଜ୍ କେତେ ଅଛି? ଓନ୍ଲି ଏକ୍ସ ଅଛି। ତ ଆମର ଏକ୍ସଟା ଏଠି କେତେ ବାହାରି ପଡ଼ିଲା? 28। ଏଇଟା କାହାର? 15 ଇନିଂସର। ଆମକୁ ସେ ପଚାରିଛି କ'ଣ? 16 ଇନିଂସରେ। 16ରେ କେତେ ଅଛି? ଏକ୍ସ ପ୍ଲସ୍ 4। ତ ଆମର ଏକ୍ସ କେତେ ଅଛି? 28। ଆଉ କେତେ ଆଡ଼୍ ହେବ? 4 ଆଡ଼୍ ହେବ। କେତେ ହେଲା? 32। ଏ 32ଟା କାହାର? 16 ଇନିଂସର। ଠିକ୍ ଅଛି। ସେ ଦେଖ, ପଚାରିଥିଲା କେତେ? 16 ଇନିଂସର ଆଭରେଜଟା କେତେ? ଏକ୍ସ ବାହାରିଥିଲା କେତେ? 28। ଏଇଟା କାହାର? 15 ଇନିଂସର। ଠିକ୍ ଅଛି। ଦେନ୍ 16 ଇନିଂସର କେତେ? X plus 4, 4 increase ହେଇଛି। ଦେନ୍ ଏକ୍ସ କେତେ? 28 ପ୍ଲସ୍ 4, ଆନ୍ସର୍ କେତେ? 32। ଠିକ୍ ଅଛି। ଏଇଟା କାହାର? 16 ଇନିଂସର। ଠିକ୍ ଅଛି ପିଲେ। ପିଲାମାନେ, ଭିଡ଼ିଓକୁ ପଜ୍ କରି ଫାଷ୍ଟ ଟ୍ରାଏ କରିବ, ଆଉ ଯଦି ଜାଣି ନ ପାରିବ, ଦେନ୍ ଏ ସଲ୍ୟୁସନ୍ର ସ୍କ୍ରିନସଟ୍ ନେଇଯିବ ଓନ୍ଲି ରିକଲ୍ କରିବା ପାଇଁ। ଠିକ୍ ଅଛି ପିଲେ? ବଟ୍ ଫାଷ୍ଟ ତୁମେ ଟ୍ରାଏ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା ଆମର ଚାଲିଛି କ'ଣ? ଟାଇପ୍ 10। ଠିକ୍ ଅଛି। ଟାଇପ୍ 10 ପ୍ରିଭିୟସ୍ କ୍ଲାସ୍ରେ 9 ଆଉ 8 କମ୍ପ୍ଲିଟ୍ କରିନେଇଥିଲେ। ଏଇଟା ହେଉଛି ଟାଇପ୍ 10ର। ଦେଖ, କ୍ୱେଶ୍ଚିନ୍ କ'ଣ କହୁଛି? A batsman in his 19th innings missed a century by 2 run and thereby increases his average by 3. What is his average after 19 innings? ଦେଖ, ଆମେ ଜାଣିଛେ ସେଞ୍ଚୁରୀ ଦେଇଛି। ସେଞ୍ଚୁରୀରୁ କେତେ ମାଇନସ୍ ହେଇଛି? ମିସ୍ଡ ଲେଖା ହେଇଛି। ସେଞ୍ଚୁରୀ ମାନେ ଆମେ ଜାଣିଛେ 100। 2 ମିସ୍ଡ ହେଇଛି ମିନ୍ସ 98। ଠିକ୍ ଅଛି। ଦେନ୍ କ'ଣ କହିଛି ନା ଆଭରେଜରେ ଇନକ୍ରିଜ୍ ହେଇଛି କେତେ? 3। ଠିକ୍ ଅଛି। ମନେକର ଆମେ ଦେଖ, ଏମିତି ବି କରିହେବ। 98 ହେଇଥିଲା କେତେ ସ୍କୋର କାର୍ଡ଼? ଦେଖ, 19 ଇନିଂସ କଥା ପଚାରୁଛି। ତା ପୂର୍ବରୁ ଆମେ କେତେଟା ଖେଳିଥିବା? 18ଟା। ସେଥିରେ ଇନକ୍ରିଜ୍ କେତେ ହେଇଛି? 3 3। ସବୁଥିରେ 3 3 ଲେଖେ ଇନକ୍ରିଜ୍ ହେଇଛି। ତ 18 3 ଯା 54। ସବଟ୍ରାକ୍ଟ କରିନେବା, କେତେ ହେଉଛି? 44। ଠିକ୍ ଅଛି। ଅଦର ଟାଇପ୍ ବି କରିପାରିବ, NAT rule ନେଇକି ବି କରିପାରିବ। ଦେଖ, ଆନ୍ସର୍ 44 ହିଁ ହେବ। କେମିତି କରିବ କହୁଛି ଦେଖ। NAT। ଠିକ୍ ଅଛି। ଯେତେବେଳେ 19 ଇନିଂସ କଥା କହିଛି, ଦେନ୍ ଆମେ କାହାକୁ ନେବା? 18 କଥା କହିବା, because ପୂର୍ବରୁ ତ ଆମେ 18ଟା ଖେଳିଥିବେ ନା। ଦେନ୍ ଆଭରେଜ୍ କେତେ? ଏକ୍ସ। ତ ଟୋଟାଲ୍ କେତେ? 18 ଏକ୍ସ। 19 କଥା କହିଛି, ଆଭରେଜରେ କେତେ ଇନକ୍ରିଜ୍ ହେଇଛି? ଏକ୍ସ ପ୍ଲସ୍ 3। ଆଉ 8 ପଡ଼େ 98, 18 x plus 19 8। ଦେଖିବ, n into a is equal to ଏଇଟା ଆମେ ଜାଣିଛେ। ତ 19 into x plus 3 is equal to କେତେ ହେବ? 18x plus 98। ଦେଖିବ x କେତେ ବାହାରିବ। X ବାହାରିବ 41। X 41 ବାହାରିଲେ କରିଦେଉଛି ନହେଲେ ପୁରା କେତେ କହିଥିଲି? N A T. Then ଏନ୍ରେ ଆମେ କେତେ ପକାଇବା first? 18, average x, 18x। Then 19 ଇନିଂସରେ ଆଭରେଜରେ 3 ଇନକ୍ରିଜ୍ କରୁଛି, x plus 3। Then total କେତେ ହେଉଛି? 18x plus 98। Calculation କଲେ ଆମର ବାହାରିବ x is equal to 41। ଏ 41ଟା କାହାର? 18ର। ଆମକୁ ପଚାରିଛି 19ର। 19ର କେତେ ହେବ? ଆଭରେଜରେ 3 ଆଡ଼୍ କରାଯାଇଥିଲା, x plus 3। X କେତେ? 41 ପ୍ଲସ୍ 3, ଆନ୍ସର୍ ହେବ 44। ଠିକ୍ ଅଛି। ଏଇ ଟାଇପ୍ର କରିପାରିବ, ନହେଲେ ଯେଉଁ ଟାଇପ୍ର ମୁଁ ସଲ୍ୟୁସନ୍ ଦେଇଛି ସେଇ ଟାଇପ୍ର ମଧ୍ୟ କରିପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯଦି କିଛି ଡାଉଟ୍ ହେବ ପିଲେ, ଦେନ୍ କମେଣ୍ଟ ବକ୍ସରେ ପଚାରିପାରିବ। କ୍ୱେଶ୍ଚିନ୍ ଦେଖ ପିଲେ। A batsman in his 21st innings makes a score of 88 and thereby increases his average by 2. What is his average after 21 innings? ଦେଖ, ସେ କହିଛି 21 innings। 21 ପୂର୍ବରୁ ଆମେ କେତେ ଖେଳିଥିବା? 20ଟା ଖେଳିଥିବା। 21 ପୂର୍ବରୁ ଆମେ କେତେ ଖେଳିଥିବା? 20ଟା ଖେଳିଥିବା। ସେତେବେଳେ ଆଭରେଜ୍ କେତେ ଦେଇଥିଲା? NAT। Average ହେଉଛି ଏକ୍ସ। ତ ଟୋଟାଲ୍ କେତେ ହେଲା? 20x। ଠିକ୍ ଅଛି। ଯେତେବେଳେ 21 ଇନିଂସ ଖେଳିବା, ସେତେବେଳେ ଆଭରେଜରେ କେତେ ଇନକ୍ରିଜ୍ ହେଉଛି? X plus 2। Total ହେଉଛି କେତେ? 20x plus score card ହେଉଛି 88। ଦେନ୍ ଆମେ କ'ଣ କରିବା? 21 into x plus 2 is equal to 20x plus 88। ୟାକୁ ସଲ୍ଭ କରିବା। ଫାର୍ଷ୍ଟ ଆମେ ଏକ୍ସ ବାହାର କରିବା। ଯେଉଁ ଏକ୍ସଟା ବାହାରିବ, ଏଇଟା କାହାର ଆଭରେଜ୍? 20ର ଆଭରେଜ୍। ଠିକ୍ ଅଛି। ଏଇଟା କାହା ଆଭରେଜ୍? 20ର ଆଭରେଜ୍। ଦେନ୍ ଆମେ କାହାର ବାହାର କରିବା? 21। 21 ଆଭରେଜ୍ କେମିତି ହେବ? X plus 2। ଏକ୍ସଟା ହେଉଛି ମନେକର ସମଥିଙ୍ଗ, ତ ସେଥିରେ 2 ଆଡ଼୍ କରିବା, ସେଇଟା ରେଜଲ୍ଟ କାହାର ହେବ? 21ର। ଠିକ୍ ଅଛି। ଦେଖ, ଅଲଗା ଟାଇପ୍ର କରୁଛି ବୋଲେ ସେ କହିଛି କେତେ ସ୍କୋର କାର୍ଡ଼ ଆମର କେତେ ଥିଲା? 88 ହେଇଛି। ଆଭରେଜରେ କେତେ ଇନକ୍ରିଜ୍ ହେଇଛି? 2। 21 ପଚାରିଛି, ତା ପୂର୍ବରୁ ଆମେ କେତେଟା ଖେଳିଥିବା? 20ଟା ଖେଳିଥିବା। ଦେନ୍ ସବୁଥିରେ ଦୁଇ ଦୁଇ ଲେଖେ ଆଡ଼୍ ହେଇଛି। ତ 22 into 20 into 2 କେତେ ହେଲା? 40। ଥ୍ରୁ ସବଟ୍ରାକ୍ଟ କରିନେବା, କେତେ ହେବ? 48। ଠିକ୍ ଅଛି। ଏଇଟା ବାହାରି ପଡ଼ିଲା ଆମର କାହାର? 21ର। ଠିକ୍ ଅଛି ପରେ ତୁମେ ସେଇ ଟାଇପ୍ର ବି ନିଜେ କରି ଖାତାରେ ଦେଖିବ, ଆନ୍ସର୍ ସେମ୍ ଆସିବ। ଏଇଟା ପିଲା କ'ଣ ଚାଲିଛି? ଟାଇପ୍ 10 ହେଡ଼ିଂ ଦେଇ ଦେଇଥାଅ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଏଇଟା ଆସିଲା ଟାଇପ୍ 11। ପିଲା ଯେ ଆଭରେଜ୍ ପାର୍ଟକୁ କମ୍ପ୍ଲିଟ୍ କରିନେବା। ଟାଇପ୍ 11। ଠିକ୍ ଅଛି। କ୍ୱେଶ୍ଚିନ୍ ଦେଖ ପଚାରିଛି, A cricketer Has completed 15 innings and his average is 20 runs. How many runs must he take in his next innings so as to raise his average 25? କହିଛି କ'ଣ ଦେଖ, ଯେତେବେଳେ NAT, ଯେତେବେଳେ 15 ଇନିଂସ କରିଥିଲା, ତା ଆଭରେଜ୍ କେତେ ଥିଲା? 20 ଥିଲା। ତ ଟୋଟାଲ୍ ଆମେ ବାହାର କରିପାରିବା। ଟୋଟାଲ୍ କେତେ ହେବ? 15 ଇଣ୍ଟୁ 20, ଟୋଟାଲ୍ କେତେ ହେଉଛି? 300। ଠିକ୍ ଅଛି। ଯେତେବେଳେ ସେ ନେକ୍ସଟ ଇନିଂସ ଖେଳିଲା, ନେକ୍ସଟ ଇନିଂସ ମିନ୍ସ 16 ଖେଳିଲା, ସେତେବେଳେ ଆଭରେଜ୍ କେତେ ହେଇଛି? 25। ଠିକ୍ ଅଛି। ଦେନ୍ ଟୋଟାଲ୍ ଆମେ ବାହାର କରିବା। ଟୋଟାଲ୍ କେତେ ହେବ? 16 into 25 is equal to 400. Then ସେ କହିଛି ସେ ଯେଉଁ ନେକ୍ସଟ ଖେଳିଛି କେତେ ଇନକ୍ରିଜ୍ ହେଇଛି, କେତେ ରେଜ୍ ହେଇଛି, ମିନ୍ସ କେତେ ଇନକ୍ରିଜ୍ ହେଇଛି। ଦେଖ, 15 ଆଉ 16 ଭିତରେ ଡିଫରେନ୍ସ କେତେ? 1। ଆଉ 300 ଆଉ 400 ଭିତରେ ଡିଫରେନ୍ସ କେତେ? 100। ଏଇ ଯେଉଁ 100ଟା ସେ ରେଜ୍ କରିଛି, ହେଲା। ଦେଖ, ଯେତେବେଳେ 15 ଇନିଂସ ଖେଳିଲା, ସେତେବେଳେ ତା ଆଭରେଜ୍ କେତେ ଥିଲା? 20 ଥିଲା। ଟୋଟାଲ୍ କେତେ ହେଲା? 15 into 20 is equal to 300. ତାପରେ ନେକ୍ସଟ ଇନିଂସ ଖେଳିଛି, ନେକ୍ସଟ ମିନ୍ସ କେତେ? 16। ସେତେବେଳେ ଆଭରେଜ୍ କେତେ ଦେଇଛି? 25। ତ 16 into 25 is equal to 400। ଠିକ୍ ଅଛି। ଦେନ୍ ସେ କେତେ ରେଜ୍ କରିଛି? ଫାର୍ଷ୍ଟ ଦେଖିବା ୟାଙ୍କ ଭିତରେ ଡିଫରେନ୍ସ କେତେ? 1। ଆଉ ୟାଙ୍କ ଭିତରେ ଡିଫରେନ୍ସ କେତେ? 100। ଏ ଯେଉଁ 100ଟା ରହିଲା, ସିଏ ରେଜ୍ କଲା। ଠିକ୍ ଅଛି। ଆମର 1ଟା 100 ସହିତ ସମାନ ହେଉଛି। ଦେନ୍ ସେ କେତେ ରେଜ୍ କରିଛି? 100 ରେଜ୍ କରିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା ସବୁ ଟାଇପ୍ 11 ଚାଲିଛି ବୋଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a cricketer has completed 14 innings and his average is 30. 30 କ'ଣ? Runs. How many runs must he make in his next innings so as to raise his average 32? ସେ କହିଛି ଯେତେବେଳେ 14 ଇନିଂସ ଖେଳୁଥିଲା, ସେତେବେଳେ ରନ୍ କେତେ ଥିଲା? ରନ୍ର ଆଭରେଜ୍ କେତେ ଥିଲା? 30 ଥିଲା। ନେକ୍ସଟ ଇନିଂସ ଖେଳିଛି ମିନ୍ସ 15 ଇନିଂସ ଖେଳିଛି ଯେତେବେଳେ, ତା ଆଭରେଜ୍ କେତେ ରେଜ୍ ହେଇଛି? 32 ହେଇଛି। ଦେନ୍ ସେ କହିଛି କେତେ ରନ୍ ସେ ରେଜ୍ କରିଛି। ଦେଖ, NAT, ଯେତେବେଳେ 14 ଥିଲା, ସେତେବେଳେ ଆଭରେଜ୍ କେତେ ଥିଲା? 30 ଥିଲା। ଟୋଟାଲ୍ କେତେ ହେଉଛି? 420। ଠିକ୍ ଅଛି। ନେକ୍ସଟ କରିଛି, ନେକ୍ସଟ ଇନିଂସ ମିନ୍ସ 15। ଯେତେବେଳେ 15 ଥିଲା, ଆଭରେଜ୍ କେତେ ଥିଲା? 32। ଟୋଟାଲ୍ ଆମେ ବାହାର କରିପାରିବା, 15 ଇଣ୍ଟୁ 32 ଯେତିକି ହେଉଛି ସମଥିଙ୍ଗ ମନେକର ହେଉଛି। ଫାର୍ଷ୍ଟ ଦେଖିବା ୟାଙ୍କ ଭିତରେ ଡିଫରେନ୍ସ କେତେ? 1। ଆଉ ୟାଙ୍କ ଭିତରେ ଯେତିକି ଡିଫରେନ୍ସ, ସେତିକି ରେଜ୍ ହେଇଛି। ଦେଖ, ଯେତେବେଳେ 14 ଇନିଂସ ଥିଲା, ସେତେବେଳେ ଆଭରେଜ୍ କେତେ ଥିଲା? 30। ତ ଟୋଟାଲ୍ ଆମେ ବାହାର କରିପାରିବା, 14 into 30 is equal to 420. Then next innings, next means 15, ସେତେବେଳେ ଆଭରେଜ୍ କେତେ ଥିଲା? 32। ଦେନ୍ ଟୋଟାଲ୍ କେତେ ହେଲା? 480। ଠିକ୍ ଅଛି। ଆମେ ଏବେ ଦେଖିବା ୟାଙ୍କ ଭିତରେ ଡିଫରେନ୍ସ କେତେ ଆଉ ୟାଙ୍କ ଭିତରେ ଡିଫରେନ୍ସ କେତେ। ୟାଙ୍କ ଭିତରେ ଡିଫରେନ୍ସ କେତେ? 1। ଆଉ ଏ ଟୋଟାଲ୍ ଭିତରେ ଡିଫରେନ୍ସ କେତେ? 60। ଠିକ୍ ଅଛି। Then 1 is equal to 60. ତ ଆମର କେତେ ରେଜ୍ ହେଇଛି? 60। କ୍ୱେଶ୍ଚିନ୍ କ'ଣ ଦେଇଛି? Then how many runs must he make in his next innings so as to average is 32? ସେ କହିଛି 15 ଇନିଂସ ଟାଇମ୍ରେ କେତେ ରନ୍ କଲେ ଆଭରେଜ୍ ହେବ 32। ଆମେ ଇଜିଲି ବାହାର କରିପାରିଲେ, କେତେ ହେଲା? 60। ଠିକ୍ ଅଛି। ନେକ୍ସଟ ଦେଖ ପିଲେ, A cricketer has completed 31 innings and his average is 18 runs. How many runs must he make in his next innings So as to raise his average 22. NAT rule. 30 innings ଟାଇମ୍ରେ ଆଭରେଜ୍ କେତେ ଥିଲା? 18। ଫାର୍ଷ୍ଟ ଏ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିନେବା। ଟୋଟାଲ୍ କି ଦେଖ କେତେ ଆସୁଛି। ଦେନ୍ ନେକ୍ସଟ କେତେ? 32। ତା ଆଭରେଜ୍ କେତେ? 22। ଏମାନଙ୍କୁ ମଲ୍ଟିପ୍ଲାଏ କରିବା, ଦେଖ ଯେତିକି ଆସୁଛି, ୟାଙ୍କ ଭିତରେ ଡିଫରେନ୍ସ ଆଉ ତାଙ୍କ ଭିତରେ ଯେତିକି ଡିଫରେନ୍ସ ଆସୁଛି, ସେତିକି ରେଜ୍ ହେଇଛି। ଦେଖ, ଯେତେବେଳେ 31 ଇନିଂସ ଥିଲା, ସେତେବେଳେ ଆଭରେଜ୍ କେତେ ହେଉଥିଲା? 18 ହେଉଥିଲା। ଦେନ୍ ଆମେ ଟୋଟାଲ୍ କରିପାରିବା, N into A is equal to 558। ଠିକ୍ ଅଛି। ଏଇଟା କାହାର ରନ୍ସ? ଏଇଟା ହେଉଛି ରନ୍। ଏଇଟା କାହାର ନା 31 ଇନିଂସର। ନେକ୍ସଟ ମିନ୍ସ 32। 32 ଟାଇମ୍ରେ ତାର ଆଭରେଜ୍ କେତେ ଥିଲା? 22। ଦେନ୍ ଆମେ ଟୋଟାଲ୍ କେମିତି ବାହାର କରିବା? ଏନ୍ ଇଣ୍ଟୁ ଏ। ଟୋଟାଲ୍ ବାହାରିଲା 704। ଏଇଟା କେଉଁ ଇନିଂସର? 32 ଇନିଂସର। ଫାର୍ଷ୍ଟ ଆମେ ଦେଖିବା ନମ୍ବର ଆଭରେଜ୍ କେତେ ଆଉ ଟୋଟାଲ୍ ଆଭରେଜ୍ କେତେ, ସରି, ନମ୍ବର ଡିଫରେନ୍ସ କେତେ ଆଉ ଟୋଟାଲ୍ ଡିଫରେନ୍ସ କେତେ। ଏମାନଙ୍କ ଭିତରେ ଡିଫରେନ୍ସ କେତେ ହେଉଛି? 1। ଆଉ ଏମାନଙ୍କ ଭିତରେ ଡିଫରେନ୍ସ 146। ବୁଝିପାରିଲ କେତେ ଡିଫରେନ୍ସ ହେଉଛି? 146। ଦେନ୍ ଆମର କେତେ ଇନକ୍ରିଜ୍ ହେଇଛି, କେତେ ଆମର ବଢ଼ିଛି ନା 146। ଆନ୍ସର୍ ପାଇଲେ। ନେକ୍ସଟ ଦେଖ, ସବୁ ପିଲା ସବୁ ସ୍କ୍ରିନସଟ୍ ନେଇଯାଅ, ଖାତା ଲେଖିଦେବ ଫାର୍ଷ୍ଟ, କିନ୍ତୁ ଟ୍ରାଏ କରିବ, ଯଦି ନ ଆସିବ ଦେନ୍ ରିକଲ୍ କରିବା ପାଇଁ ଓନ୍ଲି ଲେଖିଦେବ। ନେକ୍ସଟ ଦେଖ, ଏଇଟା ଆସିଲା ଟାଇପ୍ 12। ହେଡ଼ିଂ କରିଦେଇଥାଅ ଟାଇପ୍ 12, ଜାଣିପାରିବ କେତେ ଟାଇପ୍ର, କେଉଁ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ପଡ଼ୁଛି। ଦେଖ, A batsman played 40 innings with average score of 50 runs. His highest score exceed his lowest score by 172 run. If these two innings are excluded, then average score of his remaining innings is 48 runs. What is the highest score of this batsman? ସେ କ'ଣ କହିଛି ଦେଖ, ଯେତେବେଳେ 40 ଇନିଂସ ଖେଳିଲା, ସେତେବେଳେ ଆଭରେଜ୍ କେତେ ଥିଲା? 50 ଥିଲା। ଦେନ୍ ଆମେ ଟୋଟାଲ୍ ବାହାର କରିପାରିବା, 40 into 50 is equal to 200। ଠିକ୍ ଅଛି। ଦେନ୍ କହିଲା his highest score exceed his lowest score by 172. ମନେକର ଗୋଟେ ସଂଖ୍ୟା ଦେଖ, ମନେକର ଗୋଟେ ସଂଖ୍ୟା ଲୋଏଷ୍ଟ ଆଣ୍ଡ ହାୟର ନେଇଛେ, ଲୋଏଷ୍ଟ ଆଣ୍ଡ ହାୟର ନେଇଛେ। ମନେକର ଲୋଏଷ୍ଟଟା ହେଉଛି 1 ନେଲେ, ଦେନ୍ ହାଇଏଷ୍ଟଟା ଆମେ କେତେ ନେବା? 1 plus A plus 172। ଠିକ୍ ଅଛି। ଦେଖ, ଯେତେବେଳେ 30 ଇନିଂସ କଲା, ଇନିଂସ ଟାଇମ୍ରେ ତା ଆଭରେଜ୍ କେତେ ଥିଲା? 48। ଦେନ୍ ୟାର ଆମେ ଟୋଟାଲ୍ ବାହାର କରିପାରିବା, 38 into 48 is equal to 1824. Then ଦେଖିବା ଏମାନଙ୍କ ଭିତରେ ଡିଫରେନ୍ସ କେତେ, ନମ୍ବର ଆଉ ଟୋଟାଲ୍ ଭିତରେ। ଦେଖ, ନମ୍ବର ଭିତରେ ଡିଫରେନ୍ସ କେତେ? 2। ଆଉ ଟୋଟାଲ୍ ଭିତରେ ଡିଫରେନ୍ସ 176। ଠିକ୍ ଅଛି। ଆମେ ପଢ଼ିଥିଲେ କ'ଣ ନା ହାଏଷ୍ଟ ଆଉ ଲୋଏଷ୍ଟ ସ୍କୋର ସେମାନଙ୍କୁ ମିଶାଇଲେ ଆମର କେତେ ହେବ? ଏଇଟା ହିଁ ହେବ 176। Then A plus A plus 172 means lowest plus higher score is equal to 176. Then ଆମେ ଏ ବାହାର କରିପାରିବା। ଏଇଟା ଆମର କେତେ? ଏ ଦେଖ, ଏ କେତେ ଆମର ବାହାରିଲା? 2 ବାହାରିଲା। କୋଶ୍ଚିନ୍ ପଚାରିଛି କ'ଣ? What is the highest score of this batsman? Highest ପଚାରିଛି। ହାଇଏଷ୍ଟ ଆମର ଏଠି କ'ଣ ଲେଖା ହେଇଥିଲା? A plus 172। ଏଇଟା ଆମର ବାହାରିଛି 2, ଦେଖ, ହାଏଷ୍ଟ କ'ଣ କହିଛି ନା, ଏ ଦେଖ, ହାଏଷ୍ଟ ଏଠି ଅଛି। ହାଏଷ୍ଟ ହେଉଛି ଏ ପ୍ଲସ୍ 172। ଏ ଆମର କେତେ ବାହାରିଛି? 2 ବାହାରିଛି, ପ୍ଲସ୍ 172 କେତେ ହେବ ଆନ୍ସର୍? 174। ଏଇଟା ହେବ କ'ଣ? ହାଇଏଷ୍ଟ। ଠିକ୍ ଅଛି। ଯଦି ଆମକୁ ପଚାରିଥାନ୍ତା ଲୋଏଷ୍ଟଟା କେତେ, ଦେନ୍ ଲୋଏଷ୍ଟ ଆମର କେତେ ହେଇଥାନ୍ତା? ଲୋଏଷ୍ଟ ଏଠି ଅଛି ଓନ୍ଲି ଏ। ଠିକ୍ ଅଛି। ଲୋଏଷ୍ଟ ଓନ୍ଲି କେତେ ଅଛି? ଏ ଅଛି। ତ ଏ ଆମେ ବାହାର କରିପାରିବା 2 ବୋଲି। ଦେନ୍ ହାଇଏଷ୍ଟ ଆମର କେତେ ବାହାରିଲା? 172 plus 2 is equal to 174। ଏଇଟା ହେବ କ'ଣ ଆନ୍ସର୍। ଠିକ୍ ଅଛି। ହାଇଏଷ୍ଟ ପଚାରିଛି, ଦେନ୍ 174। ଲୋଏଷ୍ଟ ପଚାରିଥିଲେ ଓନ୍ଲି 2। ଠିକ୍ ଅଛି। କାରଣ ସେମାନଙ୍କ ଭିତରେ ଡିଫରେନ୍ସ ଆମର କେତେ ଦେଇଥିଲା? 172 ଦେଇଥିଲା। 174 ଲୋ, ଏଇଟା ହେଉଛି କ'ଣ? ହାଇଏଷ୍ଟ। ଲୋଏଷ୍ଟ କେତେ? -2। ଏମାନଙ୍କ ଡିଫରେନ୍ସ କେତେ ଆସୁଛି? 172 ହିଁ ଆସୁଛି ନା। ନେକ୍ସଟ ଦେଖ, The batting average for 30 innings of a cricket player is 40 runs. His highest score exceed his lowest score by 100 runs. Means ମନେକର lowest ହେଉଛି A, highest କେତେ ହେବ? A plus 100। ଠିକ୍ ଅଛି। If these two innings are not excluded, the average of the remaining 28 innings is 38 runs. The lowest score of all player is, question ଦେଖ ପଚାରିଛି, ଯେତେବେଳେ 30 ଇନିଂସ ଥିଲା ସେତେବେଳେ ଆଭରେଜ୍ କେତେ ଥିଲା? 40 ଦେଇଥିଲା। ଦେନ୍ ଆମେ ଟୋଟାଲ୍ ବାହାର କରିପାରିବା, 30 ଇଣ୍ଟୁ 40, ଆନ୍ସର୍ କେତେ ହେଲା? 1200। ଦେନ୍ କହିଛି ଯେତେବେଳେ 28 ଇନିଂସ କଲା ସେତେବେଳେ ଆଭରେଜ୍ ଆମର କେତେ ଥିଲା? 38। ତ ଟୋଟାଲ୍ ଆମେ ବାହାର କରିପାରିବା, 28 into 38 is equal to 1064। ତ ଆମେ ଡିଫରେନ୍ସ ଦେଖିବା, ଏମାନଙ୍କ ଡିଫରେନ୍ସ କେତେ? ଏଇଟା ହେଉଛି 2, ଏଇଟା ହେଉଛି 136। ଠିକ୍ ଅଛି। ଦେନ୍ ଆମେ ଲୋଏଷ୍ଟ କ'ଣ ପଢ଼ିଥିଲେ? ଲୋଏଷ୍ଟ ଆଉ ହାଇଏଷ୍ଟ ସେମାନଙ୍କ ଭିତରେ ଡିଫରେନ୍ସ କେତେ ଥିଲା? 100 ଡିଫରେନ୍ସ ଥିଲା। ଲୋଏଷ୍ଟ ହେଉଛି ଏ, ହାଇଏଷ୍ଟ ହେଉଛି ଏ ପ୍ଲସ୍ 100। ଠିକ୍ ଅଛି। ଦେଖ, A plus A plus 100 is equal to ଏଇଟା। ଠିକ୍ ଅଛି। 136 କେତେ ହେବ? 136। ଦେନ୍ 2A କେତେ ହେବ? 136 ମାଇନସ୍ 100। ଏପଟେ ପ୍ଲସ୍ ଅଛି ନା, ଏପଟେ ଗଲେ କେତେ ହେବ? ମାଇନସ୍ ହେବ। ଦେନ୍ 2A ଆମର କେତେ ହେବ? 136ରୁ 100 ଗଲେ 36। ଠିକ୍ ଅଛି। 2 ଏଟା କେତେ ହେଇଥିଲା? 36। ଦେନ୍ ଏଇଟା ଆମେ ବାହାର କରିପାରିବା, 36 ଡିଭାଇଡ଼େଡ଼ ବାଇ 2 କେତେ ହେବ ଆନ୍ସର୍? 18। ଠିକ୍ ଅଛି। ଏଇ 18ଟା କ'ଣ? ଲୋଏଷ୍ଟ। ହାଏଷ୍ଟ କେତେ ହେଲେ ହେବ? ଦେଖ, ଲୋଏଷ୍ଟ କହିଥିଲି ଏ, ହାଏଷ୍ଟ କହିଥିଲି ଏ ପ୍ଲସ୍ 100। ଲୋଏଷ୍ଟ ଆମର କେତେ ବାହାରିଲା? ଏଇଟା 18 ବାହାରିଲା। ହାଏଷ୍ଟ କେତେ ହେବ? 18 ପ୍ଲସ୍ 100, 118। ବୁଝିପାରିଲ? ସେ ଆମକୁ କ'ଣ ପଚାରୁଛି? ଲୋଏଷ୍ଟ ପଚାରୁଛି। ଠିକ୍ ଅଛି। ଲୋଏଷ୍ଟଟା, ଲୋଏଷ୍ଟ, ଦେନ୍ ଆମର ଏ କେତେ ବାହାରିଛି? 18। ଏଇଟା ହେବ ତ ଲୋଏଷ୍ଟ। ହାଏଷ୍ଟ ପଚାରିଥିଲେ 118। ଠିକ୍ ଅଛି। ହଉ ପିଲାମାନେ, ବୁଝିପାରୁଥିବ। ଯଦି କିଛି ଡାଉଟ୍ ହେବ ଦେନ୍ ପଚାରିବ କମେଣ୍ଟ ବକ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। The batting average of the cricketer is 50 run per innings. In the next 5 innings, he scored 400 runs and thereby increases his batting average by 5 runs. What is the total number of innings played by him till the last match? ଦେଖ, ଏଟା ଟାଇପ୍ 12 ଆସିଲା, ଟାଇପ୍ 12। ଠିକ୍ ଅଛି। ହେଡ଼ିଂ କର। ଦେଖ ପିଲେ, ସେ ଇନିଂସ କଥା ପଚାରିନି, ଇନିଂସ କଥା କହିନି। NAT ଫର୍ମୁଲାରେ କରିବା। ଇନିଂସ କଥା ମୁଁ କହିନି, ତ ଇନିଂସ ଆମେ କ'ଣ ନେବା? ଭ୍ୟାରିଏବଲ୍ ନେବା ଏକ୍ସ। ସେତେବେଳେ ଆଭରେଜ୍ ଆମର କେତେ ଦେଇଛି? 50। ଦେନ୍ ଟୋଟାଲ୍ କେତେ ହେବ? 50 ଏକ୍ସ। ଠିକ୍ ଅଛି। In the next 5 innings means ଆଉ 5ଟା ଆଡ଼୍ ହେବ, ଦେନ୍ ଏ ନମ୍ବର କେତେ ହେବ? ଏକ୍ସ ପ୍ଲସ୍ 5। ସେତେବେଳେ ଆଭରେଜ୍ କେତେ ହେଇଛି? 400। ଠିକ୍ ଅଛି। ଏକ୍ସ ପ୍ଲସ୍ 5, ଆଭରେଜ୍ କେତେ ଅଛି? ଇନକ୍ରିଜ୍ ହେଇଛି, 50 plus 5 is equal to 55। ଠିକ୍ ଅଛି। ଏପଟେ ଦେଖ ପିଲା, ସଲ୍ୟୁସନ୍ ଦିଆହେଇଛି। ଯେତେବେଳେ ନମ୍ବର ଏକ୍ସ ଥିଲା, ସେତେବେଳେ ଆଭରେଜ୍ ଥିଲା 50। ଦେନ୍ ଟୋଟାଲ୍ ବାହାର କରିପାରିବା 50 ଏକ୍ସ। ତାହେଲେ ଆଉ ନେକ୍ସଟ 5 ଇନିଂସ କଥା କହିଛି। ଦେନ୍ ନେକ୍ସଟ 5 ଇନିଂସ ମିନ୍ସ 5ଟା ଆଡ଼୍ କରାହେବ, ଏକ୍ସ ପ୍ଲସ୍ 5। ସେତେବେଳେ ଆମେ ଆଭରେଜ୍ କ'ଣ ଦେଇଛି ନା 5 ଆହୁରି ଇନକ୍ରିଜ୍ କରିଛି ପ୍ରିଭିୟସ୍ ଆଭରେଜ୍ ଅପେକ୍ଷା। ତ ଆଗରୁ 50 ଥିଲା, ତ ଏବେ କେତେ ହେବ? 55 ହେଲା। ଦେନ୍ ଆମେ ଟୋଟାଲ୍ ବାହାର କରିପାରିବା। ସେଥିରେ ପୁଣି ଦେଇଛି କ'ଣ? ସ୍କୋରରେ ପୁଣି 275 ଇନକ୍ରିଜ୍ ହେଇଛି। ଦେନ୍ ଆମେ କହିପାରିବା କ'ଣ? X plus 5 into 55 is equal to 55x plus 275। ଠିକ୍ ଅଛି। ଦେଖ ପିଲେ, ଠିକ୍ ଅଛି ପିଲେ, ଦେଖ କ'ଣ କରିବା ନା x plus 5 into 55 is equal to 55x plus 275। ତାକୁ ସଲ୍ଭ କରି ଆମକୁ ଏକ୍ସ ବାହାରିଯିବ। ଏକ୍ସ କେତେ ହେଲା? 25। ଯାହା ବି ମେଥଡ଼ କର, ବଟ୍ ଏକ୍ସ ବାହାରିବ କେତେ? 25। ଏଇ ଏକ୍ସଟା ଆମର କ'ଣ ନା ଫାର୍ଷ୍ଟ ନମ୍ବରଟା। ଆମକୁ ସେ କ'ଣ କହିଛି? କ'ଣ ଆମକୁ ସେ କୋଶ୍ଚିନ୍ ପଚାରିଛି? Total number of innings. ଦେନ୍ ଆମକୁ ପଚାରିଛି କ'ଣ? ଏକ୍ସ ପ୍ଲସ୍ 5ଟା। ଏକ୍ସ ପ୍ଲସ୍ 5 କେତେ ପଚାରିଛି। ଏକ୍ସ ମାନଙ୍କର 25, ଦେନ୍ ଏକ୍ସ ପ୍ଲସ୍ 5 କେତେ? 25 ପ୍ଲସ୍ 5 କେତେ ହେଲା? 30 ହେଲା। ଠିକ୍ ଅଛି ପିଲେ, ଆଜି ଆମେ ପଢ଼ିଲେ ଟାଇପ୍ 10, 11 ଆଉ 12। ୟା ପରେ ଯେଉଁ ଭିଡ଼ିଓଟା ଆଣିବି, ସେଥିରେ ଟାଇପ୍ 12ର କେତୋଟି କୋଶ୍ଚିନ୍ କରିବା ଆଉ କିଛି ସର୍ଟ ଟ୍ରିକ୍ ମଧ୍ୟ କହିବି। ଠିକ୍ ଅଛି ପିଲେ, ଯଦି ଏ ଭିଡ଼ିଓଟି ଭଲ ଲାଗିଛି, then like, share and subscribe କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ଯେତେବେଳେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। Thank you ପିଲାମାନେ, thank you.